ଲାଗୁଛି, କରିପାରୁନି ଭିଡ଼ିଓ। କ'ଣ କହିବାଟା ମୋତେ ଅବାଗିଆ ଲାଗୁଛି। କିନ୍ତୁ ଆମେ ଆଜି ଯାଉଛୁ ଡାଉଟ୍ ପଚାରିବାକୁ, ଜାଣିପାରୁଥିବେ। Hello guys, welcome to my new vlog. Guys, ଏବେ ସକାଳ ହେଲାଣି, 10ଟା ପାଖାପାଖି ହେଲା। ସକାଳ 10ଟା ହେଇଯାଉଛି। ରାତିରେ ଶୋଇବାକୁ ଲେଟ୍ ହେଇଯାଉଛି ତ 1, 1:30, 2ଟା ହେଇଯାଉଛି। ସେଥିପାଇଁ 10ଟା ହେଇଯାଉଛି ଉଠିଲା ବେଳକୁ। ହଉ, ତାପରେ କ'ଣ କରିବା? କିଛି ପଢ଼ିବା ବସିକି ଆଉ ଟିକେ ପରେ। ଏବେ ଖାଇବା ଟିକେ, ପରେ ପଢ଼ିବା। ଖାଇନି, ବୁଟ ବୁଟ ଖାଇବି, ତାପରେ ପଢ଼ିବା। ଆଉ କ'ଣ ଭ୍ଲଗ୍ ତ ସେଇଆ, ଯେତିକି ଯାହା ହଷ୍ଟେଲରେ ଯାହା ହେଉଛି। ଏତେ ବାହାରକୁ ଯିବା ଯିବା ଏତେ ନାହିଁ। ପରୀକ୍ଷା ବୋଲି ବି ଘରେ ରୁମ୍ରେ ବସି ପଢ଼ାପଢ଼ି କଲୁ। ବାହାରୁ ଏତେ ଯିବା ଯିବା ହେଉଛି ଯଦି ଆପଣଙ୍କୁ ଦେଖାଉଛି ସେ କଥା ନଗଲେ ଆଜି ହେଲା। ଆଜି ଗଲାବେଳକୁ ଆପଣ ଦେଖା ଯିବି କୁଆଡ଼େ, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ସେଇ କଥା ହେଲା। ଦେଖନ୍ତୁ ମଜାରେ, ମାନେ ମଜାରେ ଦେଖନ୍ତୁ, ଆଉ କିଛି ନାହିଁ। ଏନ୍ଜୟ କରନ୍ତୁ, ଏଇ ତ କଥା। ଲାଇଫ୍ ଏନ୍ଜୟ କରନ୍ତୁ। ହଉ, ଏବେ ପଢ଼ିଲା ବେଳକୁ ଆପଣ ଟିକେ ଟିକେ ଦେଖେଇବେ ହେଲା। ଠିକ୍ ଅଛି, ରୁହନ୍ତୁ ଲାଷ୍ଟ। ଗାଇସ୍, ଏବେ କ'ଣ କରିବି? ପଢ଼ାପଢ଼ି ଚାଲୁଛି, କରିପାରୁନି ଭିଡ଼ିଓ। କ'ଣ କହିବାଟା ମୋତେ ଅବାଗିଆ ଲାଗୁଛି। କିନ୍ତୁ କିଛି ରୁମ୍ ବାହାରିବାର ନାହିଁ, ବସିଲି, ପଢ଼ିଲି। ଆଉ କ'ଣ କରିବି? ଗୋଟେ ଚିଡ଼ା ଚିଡ଼ା ମାରୁଛି। କ'ଣ କରିବି? ଏକ୍ଜାମ୍ ଅଛି ବୋଲି ମାନେ କିଛି କରିହେଉନି। ଘରେ ବସି ପଢ଼ିଲି, କଣ୍ଟେଣ୍ଟ ବି ଟିକେ ବନେଇ ବି ହେଉନି ଏତେ, ମାନେ ସର୍ଟସ୍ ବି ବଢ଼େଇ ହେଉନି, କିଛି ବନେଇ ହେଉନି, କିଛି କରିହେଉନି, ସେଇ କଥା। ଆଉ କ'ଣ କରିବି? ସରି ଗାଇସ୍, କ'ଣ କରିବା? ବସିଛି ଖାଇବାକୁ ଯେତିକି ଏଇଆ କହୁଛି, ଆଉ କ'ଣ କରିବି? କିଛି ଖାଇବାକୁ ହେଇଛି ସୋୟାବଡ଼ି, ଭେଜ୍ ଚିପ୍ସ। ଇଏ ବି ଦେଉଛନ୍ତି ଗୋଟେ ମନ ଇଚ୍ଛା। ସିଏ ଗୋଟେ ଆଗୁଆ ଦେଉଥିଲେ ସେ ସେଠି ହେଲା, ଆମର ଯେଉଁଠି ଦିଅନ୍ତି ମେସ୍ କର୍ଣ୍ଣରରେ ହେଲା। କିନ୍ତୁ ଏବେ ଦେଉଛନ୍ତି ଗୋଟେ ହେଲା ଏକାଥରେ ରୋଷେଇ ଘର ଭିତରେ ହେଲା। ଆମେ ଖାଉଛୁ ଭାତ କୁଆକୁ। ଦେଖ ଦେଖ ଦେଖ, ଇଏ ପୁରା ପଢ଼ାପଢ଼ି କରି ଏବେ ଏମାନେ କ'ଣ କଲା? ଏବେ ବୋଧେ ଦିନ ରାତି ପଢୁଥିଲୁ ବୋଧେ। ଶୋଇନୁ ବୋଧେ, ଶୋଇନୁ ବୋଧେ।
ଶୋଇ 6ଟା ବେଳେ।
6ଟା ଦେଖୁଛନ୍ତି, ଇଏ ହେଲା ପାଠ ପଢା। ମାନେ ଏଇଟା ହେଲା ପାଠ ପଢା, ଅସଲି ପାଠ ପଢା ହେଲା ଇଏ। 6ଟାରେ ଶୋଇଛନ୍ତି।
ଗାଇସ୍, ଆମେ ଏବେ ଉଠି ଯାଇଛୁ, ଖାଇ ପିଇକି ପୁଣି ଶୋଇପଡ଼ିବୁ।
ମୁଁ ଶୋଇବୁ ନା ମୁଁ ପଢିବୁ? ବଡ଼ ବଡ଼ କ'ଣ କରିବା ଏଇ? କିଛି ତ କଣ୍ଟେଣ୍ଟ ନାହିଁ, ଏଇଆ କରିବା କଥା। କଣ୍ଟେଣ୍ଟ ଫଣ୍ଟେଣ୍ଟ ତ କିଛି ନାହିଁ, ବାହାରକୁ ଯିବାର ନାହିଁ, ସଇଲା।
ଡାଲିରୁ ଏବେ ପୋକ ବାହାରିବ।
ଡାଲି ଦେଖ, ଡାଲି ଆମ ଜଣା ପଡୁନି। ଦେଖ, ସବୁ କଳା କଳା, ଜଣା ପଡୁନି କିଛି। ଯିଏ ପୁରା
ଘରକୁ ପଳେଇଯିବି ଆଉ।
ନା, ଜଣା ପଡୁନି। ହଉ, ଆପଣ ଖାଇବା କମେଣ୍ଟ କରିବେ। ଆମର ତ ଏଇ ଚାଲିଛି ହଷ୍ଟେଲ। ଦେଖ, ଏଇଭଳିଆ ପିଲା ସବୁ ମାନେ 6ଟା 7ଟା ଯାଏ ପଢୁଛନ୍ତି। ଆମ ଭଳିଆ ପିଲା ଆମେ କ'ଣ 2-3ଟା ଯାଏ ପଢିଲୁ, ତାପରେ ଶୋଇଲୁ, ଉଠିଲୁ 10ଟା 10:30ରେ, ତାପରେ ଖାଇବା ପିଇବା ଏଇଆ କରିବା, ପଢ଼ାପଢ଼ି ସରିଲା। ହଉ, ଟାଟା। ଖାଇସାରେ କଥାବାର୍ତ୍ତା ଗଲା। କଥାବାର୍ତ୍ତା ଯାହା ପଢ଼ାପଢ଼ି ବି କରିବା ଫୋନରେ ନା ଶୋଇବା ଟିକେ ଗଡ଼ିଆ, ତାପରେ ପଢ଼ା ଷ୍ଟାର୍ଟ ହବ ସନ୍ଧ୍ୟାବେଳକୁ ଗଲା।
A few moments later.
Guys, ଆମେ ଏବେ ଯାଉଛୁ କୁଆଡ଼େ କହିଲ? ମ୍ୟାମ୍କୁ ଯାଉଛୁ ପଚାରିବାକୁ ଡାଉଟ୍। ମାନେ ପରଦିନ ଏକ୍ଜାମ୍ ହେଲା, ଆମେ ଆଜି ଯାଉଛୁ ଡାଉଟ୍ ପଚାରିବାକୁ। ଜାଣିପାରୁଥିବେ କେମିତି ଟ୍ୟାଲେଣ୍ଟେଡ଼ ପିଲା ଆମେ ସବୁ। ଆମେ ଦେଖନ୍ତୁ ମାନେ ଆଜି ଆମର ଦେଖ, ମାନେ ଖରା ଜମାରୁ ହେଇନି। ଦେଖ କେମିତି ଦେଖାଯାଉଛି ପାଗ। ଏଇଟା ହେଲା ପାଖାପାଖି 4ଟା ବାଜିଲାଣି, ପାଗ ଦେଖ। ଆମେ ତିନି ଯାଉଛୁ। ଆରେ, କୁଆଡ଼େ ଯାଇଥିଲୁ?
One minute later.
Guys, ଆମେ ଏବେ ଯାଇକି ଆଇଲୁ। ମ୍ୟାମ୍ ମନା କରିଦେଲେ, ତାଙ୍କର କାମ ଥିଲା ତ ମ୍ୟାମ୍ ମନା କରିଦେଲେ। କ'ଣ କରିବା, ଆସ କହିଲୁ ମ୍ୟାମ୍କୁ ଅନଲାଇନ୍ ଯଦି ପଚାରିବୁ ପଚାରିବୁ ସେଇ କଥା। ହଉ ହଉ, ଏବେ ଯିବା ପଢ଼ିବା। ଆଉ କ'ଣ, ମ୍ୟାମ୍ ପଚାରିବାକୁ ଆସିଥିଲୁ, ସେଇଆ ତ ହେଇଗଲା। ହଉ, ଠିକ୍ ଅଛି, ପାଠ ପଢ଼ିବା ଏଠି ଆସିଥିଲୁ। ହଉ ହଉ, ଠିକ୍ ଅଛି।
One hour later.
Guys, ଏବେ ସନ୍ଧ୍ୟାବେଳକୁ ଗଲା, ମୋ ସାଙ୍ଗର ମୋଟେ ଆସିଥିଲୁ ଟିକେ ୟୁନିଭର୍ସିଟି ଚାଲିବାକୁ। ଆସୁ ଟିକେ ରୁମ୍ରେ ବସି ବସି ଟିକେ ବୋର୍ ଲାଗୁଛି, ଟିକେ ଆସୁ ଚାଲିବାକୁ। ଦେଖ, ଆମର ଏପଟେ ହେଲାଣି ସବୁ ଘାସ ଫାସ ପୋଡ଼ା ପୋଡ଼ି ହେଇଗଲାଣି। ଏଇଆ, ଆଉ କିଛି ନାହିଁ। ହଉ, ଆମେ ଏବେ ଯିବା ରୁମ୍କୁ, ଯାଇକି କଥାବାର୍ତ୍ତା ହେବା। ଇଏ କ'ଣ କରିବୁ, ଆସିବୁ ଏମିତି ଚାଲିବାକୁ। ଡେଲି ଟିକେ ଚାଲା ଚାଲି କରିବ, ଏକ୍ସରସାଇଜ କରିବ, ସେ କଥା। ଗାଇସ୍, ଆଜି ଥିଲା ଖାଇବାକୁ ଥିଲା ଭଜା ହେଲା। ଆମର ସକାଳ ବୋଧେ ବଳି ଯାଇଛି ସୋୟାବଡ଼ି। ଦେଖ, ମା ସୋୟାବଡ଼ି ନେଇକି ଯାଇଛି, ରୁଟି, ସୋୟାବଡ଼ି, କ୍ଷୀରି, ଡାଲି। ଆଉ ଗୋଟେ ଥିଲେ ଫୁଲ ହେଇଥାନ୍ତା ସବୁ। ଆଉ ଗୋଟେ ସମୟ ଥିଲେ ମୋତେ କହିଲେ ଭଜା ସୋୟାବଡ଼ି ନେଲେ ଭଜା ନିଆହେବନି, ଦିଆହେବନି। ସେଇଥିପାଇଁ ମୁଁ ସୋୟାବଡ଼ିଟା ଆଣିଦେଲି, ଏଇଟା ଭଲ ଖାଇବା।
ଖାଇକି ଆମର ପରଦିନ ମଧ୍ୟରେ ଏକ୍ଜାମ୍, ପଢ଼ାପଢ଼ି ହେବ ହେଲା, ଆଉ ତାର ତ କିଛି ନାହିଁ। ହଉ, ବ୍ଲଗ୍ଟା ଏନ୍ଜୟ କରୁଛନ୍ତି ଯଦି ଟିକେ ଲାଇକ୍ ସେୟାର କରିବେ। ହଉ, ଠିକ୍ ଅଛି, tata, bye bye, good night.